ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ତୃତୀୟ ଦିବସରେ ଆମେ ବିଦ୍ୟାଳୟ ସ୍ତରରେ କେଉଁ ସବୁ କାର୍ଯ୍ୟକ୍ରମ ଆୟୋଜନ କରିବା। ତୃତୀୟ ଦିବସ ଅର୍ଥାତ୍ 7/4/2026ରେ ପ୍ରତି ବିଦ୍ୟାଳୟରେ ଏହିସବୁ କାର୍ଯ୍ୟକ୍ରମ କରାଯିବ। ତେଣୁ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ତୃତୀୟ ଦିବସର କାର୍ଯ୍ୟକ୍ରମ। ପ୍ରଥମ ଦୁଇଟି ଦିବସ ପରି ତୃତୀୟ ଦିବସରେ ମଧ୍ୟ କୁନି ସଙ୍ଗାତ, ଯାହାକି ବଡ଼ ପିଲାମାନଙ୍କୁ ନେଇ ସାନ ପିଲାଙ୍କ ସହିତ ମିଶାଇ ଯେଉଁ ଦଳ ଗଠନ ହୋଇଥିବ, ସେହି ଦଳକୁ ନେଇ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବା। ଏହି ଦିନ ଆମେ ପ୍ଲେ ବେସ୍ଡ ସ୍ପେସ୍ ବା ଖେଳ ଘର ଷ୍ଟଲରେ କେଉଁ ସବୁ କାର୍ଯ୍ୟକ୍ରମ ଦେଖିବା। ସାଙ୍ଗମାନେ ମନେ ରଖିବେ, ପ୍ରତିଦିନ ତିନୋଟି ଷ୍ଟଲରେ ଶିକ୍ଷଣ କାର୍ଯ୍ୟ କରାଯିବ। ଏହି ଷ୍ଟଲରେ ରହିଲା ପ୍ଲେ ବେସ୍ଡ ସ୍ପେସ୍। ଏହି ସ୍ପେସ୍ରେ କେଉଁ ସବୁ କାର୍ଯ୍ୟକ୍ରମ କରିବା ଆମେ ଦେଖିବା। ଦେଖନ୍ତୁ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିବ ବାଲ୍ଟିରେ ବଲ୍। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ନେଇ ହେବ। ଏହାର ଉଦ୍ଦେଶ୍ୟ ରହିବ ଆଖି ହାତ ସମନ୍ୱୟ କୌଶଳ ବିକାଶ କରିବେ, ଆତ୍ମବିଶ୍ୱାସ ବଢ଼ିବ, ଜଣ ଜଣ କରି ଖେଳିବାର ଅଭ୍ୟାସ କରିବେ, ଆନନ୍ଦଦାୟୀ ପରିବେଶ ସୃଷ୍ଟି ହେବ। ଶିକ୍ଷଣ ସାମଗ୍ରୀ ରହିବ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି, ଦୁଇଟି ବା ତିନୋଟି ବଲ୍, ଗାର ଟାଣିବାକୁ ଚକ୍, ରଙ୍ଗ ବା ଦଉଡ଼ି। ଦୁଇ ତିନୋଟି ବଲ୍ ନଥିଲେ ଯାଦୁ ପେଡ଼ିରୁ ଗ୍ରେଡେଡ଼ ରିଙ୍ଗସକୁ ବ୍ୟବହାର କରିବେ। ଦେଖନ୍ତୁ, ଏହି କାର୍ଯ୍ୟ କିପରି କରାଯିବ ନା, ଭୂମି ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଚକ୍ କିମ୍ବା ଦଉଡ଼ି ଦ୍ୱାରା ଗୋଟିଏ ଆରମ୍ଭ ରେଖା ଚିହ୍ନିତ କରିବେ। କିଛି ଦୂରରେ ଗୋଟିଏ ବାଲ୍ଟି ରଖିବେ। ପିଲାମାନେ ଆରମ୍ଭ ରେଖା ପଛରେ ଗୋଟିଏ ଧାଡ଼ିରେ ଠିଆ ହେବେ, ପଛକୁ ପଛ ଠିଆ ହେବେ। ପିଲାମାନଙ୍କୁ ଦୁଇ ତିନୋଟି ବଲ୍ ଦିଆଯିବ। ପିଲାଟି ବଲ୍କୁ କ'ଣ କରିବ ନା ବାଲ୍ଟି ଭିତରକୁ ଫିଙ୍ଗିବାକୁ ଚେଷ୍ଟା କରିବ। ପ୍ରତ୍ୟେକ ଚେଷ୍ଟା ପାଇଁ ସମସ୍ତେ ତାଳି ଦେବେ, ଉତ୍ସାହିତ କରିବେ ଏବଂ ବଲ୍ ଗୁଡ଼ିକୁ ଉଠାଇ ପରବର୍ତ୍ତୀ ପିଲାଙ୍କୁ ଦିଆଯିବ। ସମସ୍ତ ପିଲା ଖେଳି ସାରିବା ପର୍ଯ୍ୟନ୍ତ ଏହି ଖେଳ ଚାଲିବ। ଇଏ ଥିଲା ଆକ୍ଟିଭିଟି 1। ଏବେ ଦେଖିବା ଆକ୍ଟିଭିଟି 2, କାନ ଫୁସଫୁସ ଖେଳ, ଯାହାକି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। ଏହାଦ୍ୱାରା ପିଲାର କେଉଁ ଉଦ୍ଦେଶ୍ୟ ସାଧିତ ହେବ ନା ପିଲାଟି ଧ୍ୟାନ ଦେଇ ଶୁଣିବ, ସ୍ମୃତି, ଶବ୍ଦ ଉଚ୍ଚାରଣ କୌଶଳର ବିକାଶ ହେବ, ଠିକ୍ ଶୁଣି କହିବାର ଆତ୍ମବିଶ୍ୱାସ ବଢ଼ିବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିବ ଛୋଟ ଶବ୍ଦ ତାଲିକା, ଯେପରିକି ଲାଲ ଫୁଲ, ଗୋଲ ବଡ଼ ଗୋଲ ବଲ୍, ବଡ଼ ଘର, ମିଠା ଆମ୍ବ, ଛୋଟ ବିଲେଇ, ଧଳା ଗାଈ, ନୀଳ ଆକାଶ, ଥଣ୍ଡା ପାଣି, ମଜା ଖେଳ, ଏପରି କିଛି ପରିଚିତ ଶବ୍ଦ। ସମସ୍ତେ ଗୋଲାକାରରେ ବସିବେ। ଶିକ୍ଷକ ପ୍ରଥମ ପିଲାର କାନରେ ଗୋଟେ ଶବ୍ଦ କହିବେ, ପିଲା ପରବର୍ତ୍ତୀ ପିଲାର କାନରେ ସେହି ଶବ୍ଦ କହିବେ। ଶେଷ ପିଲାଟି ଉଚ୍ଚ ସ୍ୱରରେ ଶବ୍ଦଟି କହିବ। ଶିକ୍ଷକ ମୂଳ ଶବ୍ଦ ସହିତ ତୁଳନା କରିବେ। ଶିକ୍ଷକ ଯେଉଁ ଶବ୍ଦ କହିଛନ୍ତି, ଶେଷ ପିଲାଟି ବଡ଼ ଶବ୍ଦରେ କରି, ବଡ଼ ଉଚ୍ଚ ବା ସ୍ୱରରେ ଯେଉଁ ଶବ୍ଦଟି କହିବ, ସେହି ଦୁଇଟି ଶବ୍ଦ ମଧ୍ୟରେ ତୁଳନା କରାଯିବ ଯେ ପିଲା ଠିକ୍ କହିଲେ ନା ନାହିଁ। ଏହିପରି ଭାବରେ ଥିଲା ଶିକ୍ଷଣ କାର୍ଯ୍ୟ 2। ଏବେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 3ରେ ରହିବ ମୋ ଭିତରେ କ'ଣ ଅଛି। ଦେଖନ୍ତୁ, ଏଠି ପିଲାମାନଙ୍କର କ'ଣ ହେବ ନା ଛୁଇଁ ଅନୁଭବ କରି ବସ୍ତୁ ଚିହ୍ନିବେ, ବର୍ଣ୍ଣନା କୌଶଳ, ଚିନ୍ତନ ଶକ୍ତିର ବିକାଶ ହେବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ଗୋଟିଏ କପଡ଼ା ଥଳି, ଏଠି ଦେଖିପାରୁଛନ୍ତି, ବଲ୍, ଚାମଚ, ଖେଳନା, ପେନ୍, ଚକ୍, ପେନସିଲ୍, ରବର, ଫଳ, ପରିବା ଇତ୍ୟାଦି ବା ଶ୍ରେଣୀଗୃହରେ ଯେକୌଣସି ପରିଚିତ ଏବଂ ସୁରକ୍ଷିତ ଜିନିଷ ହୋଇଥିବ। ଶିକ୍ଷକ କ'ଣ କରିବେ ନା ଗୋଟେ ଥଳିରେ ତିନି ଚାରୋଟି ବସ୍ତୁ ରଖିବେ, ଏଠି ଯେପରି ଦେଇଛି। ପିଲାମାନେ ଥଳି ଭିତରକୁ ନ ଦେଖି ଖାଲି ହାତ ଦେଇ ବସ୍ତୁକୁ ଛୁଇଁବେ। ଶିକ୍ଷକ ତାପରେ ପ୍ରଶ୍ନ ପଚାରିବେ, ଏଇଟା କେଉଁ ଜିନିଷ, ତମକୁ କିପରି ଲାଗୁଛି ଛୁଇଁଲେ, କେଉଁଟି ବ୍ୟବହାର ହେଉଛି, ଏହିପରି ପିଲା ଅନୁମାନ କରି କହିବେ। ତାପରେ ଶିକ୍ଷକ ବସ୍ତୁକୁ ବାହାର କରି ପିଲାଙ୍କୁ ଦେଖାଇବେ। ଚତୁର୍ଥ ଶିକ୍ଷଣ କାର୍ଯ୍ୟ ରହିଛି ଖୋଜ ଓ ଜିତ, ଯାହାକି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ଶିକ୍ଷଣ ଉଦ୍ଦେଶ୍ୟ ରହିବ ସରଳ ସଂକେତ ବୁଝି ବସ୍ତୁ ଖୋଜିବେ। ଶିକ୍ଷଣ ସାମଗ୍ରୀରେ କ'ଣ କରାଯିବ ନା ଯାଦୁ ପେଡ଼ିର କିଛି ସାମଗ୍ରୀ ନିଆଯିବ, ଯେପରିକି ବଲ୍, ଚାମଚ, ପେନ୍, ଚକ୍, ପେନସିଲ୍, ରବର, ଫଳ, ପରିବା ଇତ୍ୟାଦି। ଶିକ୍ଷକ କ'ଣ କରିବେ ନା ଶ୍ରେଣୀ ଗୃହରେ କିଛି ବସ୍ତୁ ଲୁଚାଇ ରଖିବେ, ତାପରେ ସଂକେତ ଦେବେ। ଗୋଟିଏ ଗୋଲ ବସ୍ତୁ ଖୋଜ କହିଲେ ପିଲାମାନେ କ'ଣ କରିବେ? ଗୋଲ ବସ୍ତୁ ଖୋଜିବେ। ସେହିପରି ଲାଲ ରଙ୍ଗର କିଛି ଖୋଜ ମାନେ ଖୋଜିବେ। ଯାହା ଲେଖିବା ପାଇଁ ବ୍ୟବହାର ହୁଏ ସେଇଟି ଖୋଜି ଆଣ।
ନୀଳ ରଙ୍ଗର ଗୋଟିଏ ଜିନିଷ ଆଣ। ଏଥିପାଇଁ ସମୟ ମଧ୍ୟ ରହିବ 20 ସେକେଣ୍ଡ। ପିଲାମାନେ ସେହି ସମୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ଜିନିଷ ଖୋଜି ଆଣିବେ। ଇଏ ରହିଥିଲା ପ୍ରଥମ ଷ୍ଟଲ୍ର କାର୍ଯ୍ୟ। ଏବେ ଦ୍ୱିତୀୟ ଷ୍ଟଲ୍ ରହିଛି ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ଯାହାକି ରଙ୍ଗର ଦୁନିଆ ବା ରଙ୍ଗ ପସରା। ଏଠି ଆମେ କେଉଁ ଶିକ୍ଷଣ କାର୍ଯ୍ୟ କରିବା ଦେଖନ୍ତୁ ନା, ଶିକ୍ଷଣ କାର୍ଯ୍ୟର ନାମ ରହିବ ହାତ ଛାପ ଏବଂ ଆଙ୍ଗୁଠି ଛାପ କଳା। ଏହାର ଉଦ୍ଦେଶ୍ୟ ରହିବ ହାତ ଓ ଆଙ୍ଗୁଠି ଛାପ କଳା ବ୍ୟବହାର କରି ସୃଜନଶୀଳତା, ସୂକ୍ଷ୍ମ ମୋଟର ବା ଅଙ୍ଗୁଳି ଚାଳନାର ଦକ୍ଷତା ବୃଦ୍ଧି ହେବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିବ ମୁକ୍ତ ରଙ୍ଗ, ଆପଣ ଯେକୌଣସି ରଙ୍ଗ ଦେଇପାରିବେ, ଆକ୍ରିଲିକ୍ କଲର୍ ନେଇପାରିବେ, ୱାଟର କଲର୍ ନେଇପାରିବେ। ତାପରେ ଡ୍ରଇଂ ସିଟ୍, କାଗଜ, ତୁଳି ଦେବେ। ଏଠି କିପରି ପିଲାମାନେ ପାପୁଲି ଦେଇକି ଚିତ୍ର କରିଛନ୍ତି ଦେଖନ୍ତୁ। ଆପଣମାନେ ଏହିପରି ବିଭିନ୍ନ ଚିତ୍ର ପିଲାଙ୍କୁ ଦେବେ। ପ୍ରଥମେ ଛାତ୍ରଛାତ୍ରୀ ସେମାନଙ୍କର ଆଙ୍ଗୁଳି କିମ୍ବା ହାତର ରଙ୍ଗରେ ବୁଡ଼ାଇ କାଗଜରେ ଛାପ ଦେବେ, ଏପରି ଯେ ପାର୍ଶ୍ୱରେ ଯେମିତି ଦେଖୁଛନ୍ତି। ସେମାନେ ଛାପ ଦ୍ୱାରା କୀଟ, ପଶୁ, ଗଛ, ଫୁଲ ଭଳି ସରଳ ଛବି ମଧ୍ୟ ସୃଷ୍ଟି କରିବେ। ଶିକ୍ଷକମାନେ ଉପରୋକ୍ତ ଉଦାହରଣ ପ୍ରଦାନ କରିପାରିବେ କିମ୍ବା ମୁକ୍ତ ଅଭିବ୍ୟକ୍ତିକୁ ପ୍ରୋତ୍ସାହିତ ଦେବେ। ମାନେ ଯେକୌଣସି ଚିତ୍ର ଆପଣମାନେ ପିଲାଙ୍କ ଦ୍ୱାରା କରେଇ ପାରିବେ। ତାପରେ ଏହି 3 ନମ୍ବର ଷ୍ଟଲ୍ରେ ରହିଲା ଗପ ରାଇଜ ବା ଷ୍ଟୋରି ଟେଲିଂ ସ୍ପେସ୍। ଏଠି ପ୍ରଥମ ଶିକ୍ଷଣ କାର୍ଯ୍ୟ ରହିବ ଚିତ୍ର ଦେଖ ଓ କାହାଣୀ କୁହ। ଏଠି ଦେଖିପାରୁଛନ୍ତି ଆପଣମାନେ ଚିତ୍ର, ଏହା ରହିଛି ଯାଦୁ ପେଡ଼ିର ପୋଷ୍ଟର କାର୍ଡ଼। ପିଲାମାନେ ଚିତ୍ର ଦେଖି କାହାଣୀ ବର୍ଣ୍ଣନା କରିବେ। ପିଲାମାନଙ୍କୁ ପୋଷ୍ଟର କାର୍ଡ଼ର ଚିତ୍ର ଦେଖାଇ ଏହି ଚିତ୍ରରେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି ପଚରାଯିବ। ଏହି ଚିତ୍ର କାର୍ଡ଼ ଦେଇ ପିଲାଙ୍କୁ କାହାଣୀ ଶୁଣାଇବାକୁ କହିବେ। ପିଲାମାନେ ଶୁଣାଇଥିବା କାହାଣୀ ଉପରେ ଶିକ୍ଷକ ଆଲୋଚନା କରିବେ। ତାପରେ ଏହିପରି ଭାବରେ ଆପଣମାନେ, ଇଏ ଥିଲା ଆମର ତୃତୀୟ ଦିବସର କାର୍ଯ୍ୟକ୍ରମ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।